କ୍ରିକେଟରୁ ଅଧିନାୟକ ପଦ ଛାଡ଼ିଛନ୍ତି ବିରାଟ କୋହଲି। ଟି-20 ଓ ୱାନ୍ଡେ ପରେ ଟେଷ୍ଟ କ୍ୟାପ୍ଟେନ୍ସିକୁ କରିଛନ୍ତି ବାଏ ବାଏ। ଅନିଲ କୁମ୍ବଲେ ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ କୋହଲି ତୃତୀୟ ଖେଳାଳି, ଯିଏ ଟେଷ୍ଟରୁ ଅଧିନାୟକ ପଦ ଛାଡ଼ିବା ପରେ ବିସିସିଆଇ ପାଖରେ ଏମିତି କୌଣସି ବିକଳ୍ପ ଖେଳାଳି ନାହାନ୍ତି, ଯାହାଙ୍କ ଉପରେ ଦୀର୍ଘ ସମୟ ପାଇଁ ଟେଷ୍ଟ ଦଳର ଅଧିନାୟକ ପଦ ନ୍ୟସ୍ତ କରିପାରିବ। ଯଦିଓ ଏବେ ବି ଦଳରେ ଏମିତି କିଛି ଖେଳାଳି ଅଛନ୍ତି, ଯିଏକି ଅଧିନାୟକ ହେବାର ରେସ୍ରେ ଅଛନ୍ତି। ତେବେ ଦେଖନ୍ତୁ କେଉଁ ଖେଳାଳି ଅଛନ୍ତି ଏହି ରେସ୍ରେ। ରୋହିତ ଶର୍ମା। କୋହଲି ଟି-20 ଓ ଦିନିକିଆରେ ଅଧିନାୟକ ପଦ ଛାଡ଼ିବା ପରେ ରୋହିତ ଶର୍ମାଙ୍କୁ ହ୍ୱାଇଟ୍ ବଲ୍ କ୍ରିକେଟର କ୍ୟାପ୍ଟେନ୍ସି ମିଳିଥିଲା। ଏଥିସହ ଟେଷ୍ଟ ଦଳର ଉପ ଅଧିନାୟକ ପଦ ମଧ୍ୟ ରୋହିତଙ୍କୁ ମିଳିଥିଲା। ଏହି ପ୍ରକ୍ରିୟାରେ ଅଧିନାୟକ ପରେ ଉପ ଅଧିନାୟକକୁ ହିଁ ମିଳିଥାଏ ଅଧିନାୟକ ପଦ। ଅର୍ଥାତ୍ ଏହା ସ୍ପଷ୍ଟ ଯେ ରୋହିତ ଶର୍ମାଙ୍କୁ ମିଳିବାକୁ ଯାଉଛି କ୍ୟାପ୍ଟେନ୍ ଦାୟିତ୍ୱ। କେଏଲ୍ ରାହୁଲ। 30 ବର୍ଷିୟା କେଏଲ୍ ରାହୁଲ ଟିମ୍ ଇଣ୍ଡିଆର ଫ୍ୟୁଚର କ୍ୟାପ୍ଟେନ୍। ଟି-20 ଓ ଦିନିକିଆରେ ରୋହିତଙ୍କ ପରେ ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି କେଏଲ୍। ଏମିତିକି ଟେଷ୍ଟରେ ବିରାଟ ଓ ରୋହିତଙ୍କ ଅନୁପସ୍ଥିତିରେ ରାହୁଲ ନିର୍ବାହ କରିଥାନ୍ତି ଦାୟିତ୍ୱ। ବୟସ ଓ ଅନୁଭବରେ ମଧ୍ୟ ପାରଙ୍ଗମ ରାହୁଲ। ତେଣୁ ରାହୁଲଙ୍କୁ ମଧ୍ୟ ଟେଷ୍ଟ ଦଳର ଅଧିନାୟକ କରିବାକୁ ଚିନ୍ତା କରିପାରେ ବିସିସିଆଇ। ରବିଚନ୍ଦ୍ରନ ଅଶ୍ୱିନୀ। ସିନିୟର ଖେଳାଳି ରବିଚନ୍ଦ୍ରନ ଅଶ୍ୱିନୀଙ୍କୁ ନେଇ ମଧ୍ୟ ବଢ଼ୁଛି ଆଶଙ୍କା। ଯେତେବେଳେ ରାହୁଲ ଦ୍ରାବିଡ଼ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ପଦ ଛାଡ଼ିଥିଲେ, ସେତେବେଳେ ବିସିସିଆଇ ତୁରନ୍ତ ଅନିଲ କୁମ୍ବଲେଙ୍କୁ ଅଧିନାୟକ ଭାବରେ ନିଯୁକ୍ତ କରିଥିଲେ। ସେ ସମୟରେ କୁମ୍ବଲେଙ୍କ ଅଧିନାୟକତ୍ୱରେ ଭାରତ କରିଥିଲା ଦମଦାର ପ୍ରଦର୍ଶନ। ଠିକ୍ ସେହିପରି ବିସିସିଆଇ ମଧ୍ୟ ରବିଚନ୍ଦ୍ରନ ଅଶ୍ୱିନଙ୍କ ପରି ଅନୁଭବୀ ଖେଳାଳିଙ୍କୁ ଅଧିନାୟକ ପଦରେ ନିଯୁକ୍ତି ଦେଇପାରେ। ରିଷଭ ପନ୍ତ। ଟେଷ୍ଟରେ ଅଧିନାୟକ ରେସ୍ରେ ଏକ ନୂଆ ନାମ ଯୋଡ଼ି ହୋଇଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସେ ହେଉଛନ୍ତି ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ। ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କର ଓ ଯୁବରାଜ ସିଂ ରିଷଭ ପନ୍ତଙ୍କୁ ଅଧିନାୟକ କରିବା ପାଇଁ କହିଛନ୍ତି। ସୁନୀଲ ଗାଭାସ୍କର କହିଛନ୍ତି, ଯଦି ରିଷଭ ପନ୍ତଙ୍କୁ ଅଧିନାୟକ ଭାବରେ ନିଯୁକ୍ତି କରାଯାଏ, ତେବେ ତାଙ୍କ ପ୍ରଦର୍ଶନରେ ମଧ୍ୟ ସୁଧାର ଆସିପାରିବ। କିନ୍ତୁ 24 ବର୍ଷୀୟ ରିଷଭ ପନ୍ତଙ୍କୁ ଟେଷ୍ଟ କ୍ୟାପ୍ଟେନ୍ସି ମିଳିବା ସହଜସାଧ୍ୟ ନୁହେଁ। ଜସପ୍ରୀତ ବୁମରା। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ କୌଣସି ବୋଲରଙ୍କ ପାଖରେ ରହିବା ବହୁତ କମ୍ ଦେଖାଯାଇଛି। କିନ୍ତୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଭାରତୀୟ ଦଳର ଉପ ଅଧିନାୟକ ପଦ ଜସପ୍ରୀତ ବୁମରାଙ୍କୁ ମିଳିଥିଲା, ଯାହା କ୍ରିକେଟ ପ୍ରେମୀଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବିଗତ 4-5 ବର୍ଷ ମଧ୍ୟରେ ବୁମରା ଭାରତ ପାଇଁ ଦମଦାର ପ୍ରଦର୍ଶନ କରି ଆସୁଛନ୍ତି, ଯାହାଫଳରେ ସେ ଭାରତୀୟ ଦଳର ମୁଖ୍ୟ ବୋଲର ଭାବରେ ଦଳରେ ରହିଛନ୍ତି। ଏମିତିକି ବିସିସିଆଇ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଭାରତୀୟ ଟେଷ୍ଟ ଦଳର ଅଧିନାୟକ ଭାବରେ ଦାୟିତ୍ୱ ଦେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। Bureau report, Nandighosh digital.